ରଣଜୀ ଟ୍ରଫିରେ ଇତିହାସ ରଚିଲେ ପୃଥ୍ବୀ ଶ। ତ୍ରିଶତକ ମାରି କଲେ ବଡ଼ ରେକର୍ଡ। ପୁଣି ଚୟନକର୍ତ୍ତାଙ୍କୁ ଦେଲେ ମୁହଁତୋଡ଼ ଜବାବ। ଭାରତୀୟ କ୍ରିକେଟର ଯୁବ ତାରକା ପୃଥ୍ବୀ ଶ କିଛି ଦିନ ହେବ ଆନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ରହିଛନ୍ତି, କିନ୍ତୁ ଏ ସମୟରେ ତାଙ୍କ ବ୍ୟାଟ୍ର ଗର୍ଜନ ଥମି ନାହିଁ। ଘରୋଇ କ୍ରିକେଟରେ ତାଙ୍କର ବ୍ୟାଟ୍ର ଗର୍ଜନରେ ସେ ନିଜର ପ୍ରଶଂସକଙ୍କ ନିକଟରେ ପହଞ୍ଚିବା ସହିତ ଭାରତୀୟ ଚୟନକର୍ତ୍ତାଙ୍କ କବାଟକୁ ବାଡ଼େଇ ଚାଲିଛନ୍ତି। ରଣଜୀ ଟ୍ରଫି 2022 ଓ 23ରେ ଆସାମ ବିପକ୍ଷରେ ପୃଥ୍ବୀ ଶ ଦୁର୍ଦ୍ଧର୍ଷ ତ୍ରିଶତକ ହାସଲ କରିଛନ୍ତି। କେବଳ ସେତିକି ନୁହେଁ, ପୃଥ୍ବୀ ଶ ଆସାମ ବିପକ୍ଷରେ 383 ବଲରେ 379 ରନ୍ ହାସଲ କରିଛନ୍ତି। ଏହା ସହିତ ମୁମ୍ବାଇ ପାଇଁ ରଣଜୀ ଇତିହାସରେ ପୃଥ୍ବୀ ଶ ସବୁଠାରୁ ଲମ୍ବା ପାଳି ଖେଳିଛନ୍ତି। ଏହା ସହିତ ରଣଜୀ ଟ୍ରଫିରେ ଦ୍ୱିଶତକ, ବିଜୟ ହଜାରେ ଟ୍ରଫିରେ ଦ୍ୱିଶତକ ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଶତକ ହାସଲ କରିବାରେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବରେ ଏହି ସଫଳତା ପାଇଛନ୍ତି। ପୃଥ୍ବୀ ଶ 1990 ଓ 91 ସଞ୍ଜୟ ମଞ୍ଜରେକରଙ୍କ ଦ୍ୱାରା ଖେଳାଯାଇଥିବା 377 ରନ୍ର ଟାର୍ଗେଟକୁ ଭାଙ୍ଗି ଦେଇଛନ୍ତି। ପୂର୍ବରୁ ମୁମ୍ବାଇ ପାଇଁ ରଣଜୀରେ ସବୁଠୁ ଅଧିକ ରନ୍ ସଞ୍ଜୟଙ୍କ ନାମରେ ଥିଲା। ସେହିପରି ପୃଥ୍ବୀ ଶଙ୍କ ଏହି ପାଳି କୌଣସି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା ପ୍ରଥମ ଶ୍ରେଣୀ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ଅଟେ।